ଭୟଙ୍କର ହେଉଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଆଜି ଖାର୍କିଭ୍, ଲୁହାନ୍ସ୍କ, ଓଡେସା ଓ ଭିନିତ୍ସିଆରେ ଜୋରଦାର ଆକ୍ରମଣ। ରକେଟ୍ ମାଡ଼ରେ ଭିନିତ୍ସିଆ ବିମାନବନ୍ଦର ଧ୍ୱଂସ। ଖାର୍କିଭ୍ରେ ରୁଷର ଯୁଦ୍ଧ ବିମାନ ଖସାଇ ଦେଇଥିବା ୟୁକ୍ରେନ୍ର ଦାବି। ରାଜଧାନୀ କିଭ୍ରେ ବ୍ୟାପକ କ୍ଷୟକ୍ଷତି। ଯୁଦ୍ଧଭୂମି ୟୁକ୍ରେନ୍ରୁ ଜାରି ରହିଛି ଭାରତୀୟ ଛାତ୍ରଛାତ୍ରୀଙ୍କ ପ୍ରତ୍ୟାବର୍ତ୍ତନ। ଶେଷ ପର୍ଯ୍ୟାୟରେ ଅପରେସନ ଗଙ୍ଗା। ଆଜି 8ଟି ବିମାନରେ ସ୍ୱଦେଶ ଫେରୁଛନ୍ତି 1500 ପିଲା। ସୁମିରେ ଫସିଥିବା 700 ଛାତ୍ରଛାତ୍ରୀଙ୍କର କ'ଣ ହେବ, ବଢ଼ିଲା ଦ୍ୱନ୍ଦ୍ୱ। ପୋଲାଣ୍ଡରୁ ଫେରୁଛନ୍ତି ଆହତ ଛାତ୍ର ହରଜ୍ୟୋତ ସିଂ। ଯୁଦ୍ଧଭୂମି ଖାର୍କିଭ୍ରୁ ସୁରକ୍ଷିତ ଫେରିଆସିଲେ ବାଲେଶ୍ୱର ସୋରର ଯୁବକ ଶାଶ୍ୱତ ପଣ୍ଡା। ବଙ୍କର ତଳେ 5 ଦିନ ଧରି କେମିତି ବିତିଥିଲା ଜୀବନ, କ୍ୟାମେରା ଆଗରେ ବଖାଣିଲେ ଅନୁଭୂତି। 14 କିଲୋମିଟର ଚାଲିବା ପରେ ଧରିଥିଲେ ଟ୍ରେନ୍। କେଉଁଠି ଅଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଡୋମିର ଜେଲେନ୍ସ୍କି? ରାଜଧାନୀ କିଭ୍ରେ ଥିବା ୟୁକ୍ରେନ୍ ସରକାରଙ୍କ ଦାବି। ପଶ୍ଚିମ ୟୁକ୍ରେନ୍ର ଲାଇଭ୍ ସହରରେ ଥିବା ରୁଷିଆ ନେତାଙ୍କ ଦାବି। ୟୁକ୍ରେନ୍ ନେତା କହିଲେ ପୋଲାଣ୍ଡ ପଳାଇଛନ୍ତି ଜେଲେନ୍ସ୍କି। ଅଶୋଧିତ ତୈଳ ବଜାରରେ ନିଆଁ ଲଗାଉଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ବ୍ୟାରେଲ ପିଛା ଦର $130, 14 ବର୍ଷରେ ସର୍ବାଧିକ। ଆଗାମୀ ସପ୍ତାହରେ ଭାରତୀୟ ବଜାରରେ ପଡ଼ିପାରେ ପ୍ରଭାବ। କଳାହାଣ୍ଡି ବିଶ୍ୱନାଥପୁର କଲେଜ ପ୍ରିନ୍ସିପାଲଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ରେଡ୍। କଲେଜରେ ସୁଇପର ଓ ପିଅନ ପୋଷ୍ଟ ପାଇଁ ଲୋକଙ୍କଠାରୁ ଠକିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଆଜି ପୌର ମହାନଗର ନିଗମ ନିର୍ବାଚନ ପାଇଁ ନାମାଙ୍କନର ଶେଷ ଦିନ। ଏବେ ବି ଦ୍ୱନ୍ଦ୍ୱରେ ବିଏମ୍ସି କର୍ପୋରେଟର ଆଶାୟୀ। ପ୍ରକାଶ ପାଉନି ଦଳୀୟ ପ୍ରାର୍ଥୀ ତାଲିକା। ମୌଖିକ ପ୍ରତିଶ୍ରୁତିରେ କର୍ପୋରେଟର ପଦ ପାଇଁ ନାମାଙ୍କନ କରୁଛନ୍ତି ପ୍ରାର୍ଥୀ। ମହାକାଳପଡ଼ା ବକରପୁର ଗୁଳିକାଣ୍ଡ ଘଟଣାରେ ପୁଲିସ ତଦନ୍ତରୁ ବଢ଼ିଲା ସନ୍ଦେହ। ହତ୍ୟା ପାଇଁ ପ୍ରେମିକା ଦେଇଥିଲା ସୁପାରି। ଗୁଳିମାଡ଼ରେ ଗୁରୁତର ଆହତ ଶୁଭକେଶ ମିଶ୍ରଙ୍କୁ ଚାରିଥର ଆସିଥିଲା ଧମକପୂର୍ଣ୍ଣ କଲ୍।